ପୁଣି ଥରେ କମାଲ କରିଛନ୍ତି ନୀରଜ ଚୋପ୍ରା। ପ୍ୟାରିସ୍ ଅଲିମ୍ପିକ୍ସର ଜାଭେଲିନ୍ ଥ୍ରୋ ଇଭେଣ୍ଟରେ ଆଜି ଫାଇନାଲରେ ସ୍ଥାନ ପକ୍କା କରିଛନ୍ତି ନୀରଜ ଚୋପ୍ରା। ପ୍ରଥମ ପ୍ରୟାସରେ ହିଁ ନୀରଜ ଚୋପ୍ରା 89.34 ମିଟର ଜାଭେଲିନ୍ ଫିଙ୍ଗିଛନ୍ତି ଏବଂ ଆ ସହିତ ସେ ଫାଇନାଲରେ ମଧ୍ୟ ପ୍ରବେଶ କରିଛନ୍ତି। ଜାଭେଲିନ୍ ଥ୍ରୋ ଇଭେଣ୍ଟରେ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛନ୍ତି ନୀରଜ ଚୋପ୍ରା ଏବଂ କଡ଼ା ମୁକାବିଲା ଫାଇନାଲରେ ମଧ୍ୟ ଦେଖିବାକୁ ମିଳିବ। ପ୍ରଥମ ପ୍ରୟାସରେ ହିଁ ଆଜି ନୀରଜ ଚୋପ୍ରା 89.34 ମିଟର ଜାଭେଲିନ୍ ଫିଙ୍ଗିଥିଲେ। ତାଙ୍କ କ୍ୟାରିୟର ଇଏ ଥିଲା ସବୁଠୁ ବେଷ୍ଟ ଥ୍ରୋ। ଟୋକିଓ ଅଲିମ୍ପିକ୍ସରେ ମଧ୍ୟ ସ୍ୱର୍ଣ୍ଣ ପଦକ ଜିତିଥିଲେ ନୀରଜ ଚୋପ୍ରା। ଟୋକିଓ ଅଲିମ୍ପିକ୍ସରେ 87.58 ମିଟର ଜାଭେଲିନ୍ ଥ୍ରୋ ଫିଙ୍ଗି ସୁନା ଜିତିଥିଲେ, ଗୋଲ୍ଡ ମେଡାଲ ଜିତିଥିଲେ ନୀରଜ ଚୋପ୍ରା। ଏବଂ ଚଳିତ ଅଲିମ୍ପିକ୍ସରେ ମଧ୍ୟ ନୀରଜଙ୍କ ଉପରେ ପୁରା ଦେଶବାସୀଙ୍କର ନଜର ରହିଛି। ସମସ୍ତଙ୍କର ବିଶ୍ୱାସ ରହିଛି ଯେ ନୀରଜ ଏଥର ମଧ୍ୟ ସୁନା ପଦକ ନେଇ ଦେଶକୁ ଫେରିବେ। ଏବଂ ପ୍ରଥମ ପ୍ରୟାସରେ ଆଜି ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ ରହିଥିଲା ଏବଂ ଏହି ଯୋଗ୍ୟତା ପର୍ଯ୍ୟାୟରେ ପ୍ରଥମ ପ୍ରୟାସରେ ଫିଙ୍ଗିଥିଲେ 89.34 ମିଟର ଜାଭେଲିନ୍ ଏବଂ ଏହା ସହିତ ଫାଇନାଲରେ ପ୍ରବେଶ କରିଛନ୍ତି ନୀରଜ ଚୋପ୍ରା। ଫାଇନାଲ ଉପରେ ରହିବ ସମସ୍ତଙ୍କ ନଜର, କାରଣ ଆଜି ମଧ୍ୟ ଦ୍ୱିତୀୟ ସ୍ଥାନରେ ଯିଏ ରହିଛନ୍ତି ଗ୍ରେନେଡାର ଏ ପିଟର୍ସ, ସିଏ ମଧ୍ୟ 88.63 ମିଟର ଜାଭେଲିନ୍ ଫିଙ୍ଗିଛନ୍ତି। ତେଣୁକରି ଫାଇନାଲ ଉପରେ ରହିଛି ସମସ୍ତଙ୍କ ନଜର ଏବଂ ନୀରଜ ଚୋପ୍ରା ପ୍ୟାରିସ୍ ଅଲିମ୍ପିକ୍ସରେ ମଧ୍ୟ ସ୍ୱର୍ଣ୍ଣ ଜିତି ଦେଶକୁ ଫେରିବେ ବୋଲି ସମସ୍ତଙ୍କର ଆଶା ବିଶ୍ୱାସ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଲୋକନାଥ, ସବୁଠୁ ବେଷ୍ଟ ଥ୍ରୋ, ନିଜ ଜୀବନର ନିଜ ରେକର୍ଡ ନିଜେ କାଟିଛନ୍ତି ନୀରଜ ଚୋପ୍ରା। ପୁରା ଦେଶବାସୀଙ୍କର ନଜର, ଆମ ସମସ୍ତଙ୍କର ବିଶ୍ୱାସ ଯେ ନୀରଜ ଏଥର ବି ଗୋଲ୍ଡ ମେଡାଲ ଆଣିବେ।
ନିଶ୍ଚିତ ଭାବରେ ମୁକେଶ, ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରଥମ ଥ୍ରୋରେ ହିଁ ଗ୍ରୁପ ବି ର ପ୍ରଥମ ଯିଏ ଖେଳାଳି ଥିଲେ ନୀରଜ ଚୋପ୍ରା, ଯିଏ ନିଜେ ପ୍ରଥମ ଥ୍ରୋରେ ହିଁ 89.34 ର ଡିଷ୍ଟାନ୍ସ କଭର କରିଛନ୍ତି ଆଉ ସେ ସିଧାସଳଖ କ୍ୱାଲିଫାଏ କରିସାରିଛନ୍ତି ଫାଇନାଲକୁ। କିନ୍ତୁ ଅନ୍ୟପଟେ ଆଉ ଜଣେ ଖେଳାଳିଙ୍କ ଉପରେ ମଧ୍ୟ ନଜର ରହିଥିଲା, କିଶୋର ଜେନା। ସେ କିନ୍ତୁ ଫାଇନାଲରେ ନିଜ କରିପାରିଲେନି, ସେ ଏବେ ଫାଇନାଲରୁ ଆଉଟ ହେଇସାରିଛନ୍ତି। କିନ୍ତୁ ନୀରଜଙ୍କ ଉପରେ ନଜର ରହିବ, କାରଣ ଏପର୍ଯ୍ୟନ୍ତ ଯେତିକି ବି ଥ୍ରୋ ଚାଲିଛି କ୍ୱାଲିଫାୟର ରାଉଣ୍ଡରେ, ଏପର୍ଯ୍ୟନ୍ତ ସବୁଠୁ ହାଇଏଷ୍ଟ ଅଛି ନୀରଜଙ୍କର 89.34। ଅନ୍ୟପଟେ ଦେଖନ୍ତୁ, ନୀରଜଙ୍କର ଯଦି ଏଇ ସିଜନ କଥା କହିବା, ଅର୍ଥାତ୍ 2024ରେ ଯେତିକି ଇଭେଣ୍ଟ ନୀରଜ ଖେଳିଛନ୍ତି, ସବୁଥିରେ ସେ ଗୋଲ୍ଡ ପଦକ ହାସଲ କରିଛନ୍ତି। ସେଟା ଫେଡେରେସନ କପ୍ ହଉ କି ଡାଇମଣ୍ଡ ଲିଗ୍ ହଉ କି ନ୍ୟାସନାଲ ଲେଭେଲ ଯେକୌଣସି ବଡ ଟୁର୍ଣ୍ଣାମେଣ୍ଟ ହଉ। ତେଣୁ ଏଥର ପୁଣି ନୀରଜଙ୍କ ଉପରେ ନଜର ରହିବ ଯେ ନୀରଜ ପୁଣି ସ୍ୱର୍ଣ୍ଣ ନେଇକି ପୁଣି ଭାରତକୁ ଫେରିବେ ଅଲିମ୍ପିକ୍ସରୁ। କାରଣ ଯେଉଁଭଳି ଭାବରେ ଚଳିତ ସିଜନରେ ନୀରଜଙ୍କର ପ୍ରଦର୍ଶନ ରହିଛି, ତା କନଷ୍ଟାଣ୍ଟ ପ୍ରଦର୍ଶନ ରହିଛି। ନୀରଜଙ୍କର ପ୍ରାୟ ସବୁ ଥ୍ରୋ 85+। ଆଉ ତାହା ହିଁ ମଧ୍ୟ ସେ ଯୋଉ ତାଙ୍କର ଯୋଉ ଯଦି କହିବା ଯୋଉ ଅଭ୍ୟାସ, ଗୋଟେ ବର୍ଷର ଅଭ୍ୟାସ, ସବୁବେଳେ ବଡ ବଡ ଇଭେଣ୍ଟରେ ସେ ପ୍ରାକ୍ଟିସ କରୁଥିଲେ, ବଡ ବଡ ଇଭେଣ୍ଟରେ ଯାଇକି ସାମିଲ ହଉଥିଲେ ଆଉ ସେଇଠି ଯୋଉ ଥ୍ରୋ ମଧ୍ୟ ଆସୁଥିଲା, ମଧ୍ୟ ସେଇଠି ଯୋଉ ରେଜଲ୍ଟ ଆସୁଥିଲା, ତାହା ମଧ୍ୟ ସ୍ପଷ୍ଟ କରୁଥିଲା ଯେ ନୀରଜ କୋଭଳି ଭାବରେ ନିଜକୁ ପ୍ରିପେୟାର କରୁଛନ୍ତି ଅଲିମ୍ପିକ୍ସ ପାଇଁ। ଆଉ ତାଙ୍କର ଯୋଉ ପରଫରମାନ୍ସ ରହିଛି, ତାଙ୍କ ପ୍ରଦର୍ଶନ କେମିତି କନଷ୍ଟାଣ୍ଟଲି ସେଇ 85+ ରହୁଛି, ଆଉ ତାହା ଆଜି ପ୍ରମାଣ କରୁଛି। ଦେଖନ୍ତୁ, 89.34 ଫାଷ୍ଟ ଥ୍ରୋରେ ହିଁ ଆଉ ପ୍ରଥମ ଥ୍ରୋରେ ହିଁ ସେ କ୍ୱାଲିଫାଏ କରିଯାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ 8 ତାରିଖ ଏହାର ଫାଇନାଲ ହବ, ମେଡାଲ ମ୍ୟାଚ ହବ। ମେଡାଲରେ
ଲୋକନାଥ, କିନ୍ତୁ ପୁରା ଫୁଲ କନଫିଡେନ୍ସ ଅଛନ୍ତି ନୀରଜ ଚୋପ୍ରା, କାରଣ ଆଜି ଯେତେବେଳେ ଥ୍ରୋ ମାରିବାକୁ ଆସିଥିଲେ, ସେଇ ସମୟରେ ମଧ୍ୟ ତାଙ୍କର ଯୋଉ ଏକ୍ସପ୍ରେସନ ରହିଥିଲା, ଥ୍ରୋ ମାରିବା ପରେ ମଧ୍ୟ ତାଙ୍କ ରିଆକ୍ସନ ପୁରା ଜଣା ପଡୁଥିଲା ଯେ ପୁରା କନଫିଡେନ୍ସ ଏଥର ସେ ଜିତିବେ ବୋଲି। କିନ୍ତୁ ଫାଇନାଲରେ ଗୋଟେ ରୋଚକ ମୁକାବିଲା, କଡ଼ା ଟକ୍କର ହେବ।
ନିଶ୍ଚିତ ଭାବରେ ଫାଇନାଲରେ ଗୋଟେ କଡା ଟକ୍କର ହବ। ଯୋଉ ପାକିସ୍ତାନର ଯୋଉ ଖେଳାଳି ରହିଛନ୍ତି, ସିଏ ମଧ୍ୟ ଯଦି କହିବା କ୍ୱାଲିଫାଏ କରିସାରିଛନ୍ତି ଆଉ ତାଙ୍କର ମଧ୍ୟ ଭଲ ରେକର୍ଡ ରହିଛି ଜାଭଲିନରେ। ଅନ୍ୟପଟେ କେନିଆର ଯୋଉ ଖେଳାଳି ରହିଛନ୍ତି, ସିଏ ମଧ୍ୟ କ୍ୱାଲିଫାଏ କରିସାରିଛନ୍ତି ଆଉ ତାଙ୍କର ମଧ୍ୟ ଥ୍ରୋ ହିଁ ଦେଖିବେ, ତାହା ମଧ୍ୟ ମାନେ ରୋଚକ ରହିଛି। ସେଇ ଥ୍ରୋ ବହୁତ ବଢିଆ ଥ୍ରୋ ରହିଛି। ତେଣୁ ଆଶା କରିବା ଯେ ଫାଇନାଲରେ ଆପଣ ଯଦି ଦେଖିବେ, ଆଜି ଯୋଉ ଇଭେଣ୍ଟରେ ଯେତେବେଳେ ନୀରଜ ଜାଭଲିନ ପାଇଁ ଆସିଲେ ମଇଦାନକୁ, କେତେ କାମ ଲାଗୁଥିଲେ ଯେ ଯେମିତି ତାଙ୍କ ପାଖରେ କିଛି ଟେନସନ ନାହିଁ, ଆରାମସେ ଯିବେ, ଇଭେଣ୍ଟରେ ପାର୍ଟିସିପେଟ କରିବେ ଆଉ କ୍ୱାଲିଫାଏ କରିଯିବେ। ଆଉ ତାହା ହିଁ ଦେଖିବାକୁ ମିଳିଲା ଯେ କିଭଳି ଭାବରେ ଯେତେବେଳେ ମଇଦାନକୁ ଓହ୍ଲେଇଲେ ନୀରଜ ଚୋପ୍ରା, ଯେ ତାଙ୍କର ଯୋଉ ଥ୍ରୋ ପରେ ତାଙ୍କର ଯଦି ବଡି ଲାଙ୍ଗୁଏଜ ଆପଣ ଦେଖିବେ, ସେ ସେମିତି ବିଶେଷ କିଛି ଟେନସନରେ ଥିଲା ଭଳିଆ ଜଣା ପଡୁନଥିଲେ। ଏପର୍ଯ୍ୟନ୍ତ ତାଙ୍କର ଥ୍ରୋ ସବୁଠୁ ହାଇଏଷ୍ଟ ରହିଛି। ତ ଆମେ ଆଶା କରିବା ଯେ ଏଥର ପୁଣି ଜାଭଲିନରେ ଭାରତକୁ ସ୍ୱର୍ଣ୍ଣ ଆସିବ ଆଉ ତା ନୀରଜ ନେଇକି ଆସିବେ।
ନିହାତି ଭାବରେ ଲୋକନାଥ, ପୁରା ଦେଶବାସୀ ସମସ୍ତଙ୍କର ବର୍ତ୍ତମାନ ସମୟରେ ଅପେକ୍ଷା ଯେ ସୁନା ପୁଅ ପୁଣି ଥରେ ସୁନା ନେଇ ଫେରିବେ। ବହୁତ ବହୁତ ଧନ୍ୟବାଦ ଲୋକନାଥ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଯେଉଁଭଳି ଆଲୋଚନା ମଧ୍ୟ ଆମେ କରୁଥିଲୁ, କିନ୍ତୁ ବର୍ତ୍ତମାନ ସମୟରେ ପୁରା ଦେଶର ନଜର, ସାରା ଦେଶବାସୀ ଏ ଅପେକ୍ଷା କରିଛନ୍ତି ଏବଂ ସମସ୍ତଙ୍କର ଆଶା, ବିଶ୍ୱାସ, ଭରସା ମଧ୍ୟ ନୀରଜ ଚୋପ୍ରାଙ୍କ ଉପରେ ଅଛି। ଏବଂ ଆଜି ଯେଉଁଭଳି ଥ୍ରୋ ମାରିଛନ୍ତି ନୀରଜ ଚୋପ୍ରା, 89.34 ମିଟର, ଇଏ ହେଉଛି ତାଙ୍କ କ୍ୟାରିୟରର ସବୁଠୁ ବେଷ୍ଟ ଥ୍ରୋ ଆଜି ମାରିଛନ୍ତି ନୀରଜ ଚୋପ୍ରା ଏବଂ এই ଥ୍ରୋ ସହିତ ଫାଇନାଲରେ ମଧ୍ୟ ନିଜ ସ୍ଥାନ ପକ୍କା କରିସାରିଛନ୍ତି। କିନ୍ତୁ ପୁରା କନଫିଡେନ୍ସ ଆଜି ନଜର ଆସୁଥିଲେ ଏବଂ ସେ ଆତ୍ମବିଶ୍ୱାସ ତାଙ୍କ ଭିତରେ ରହିଛି ଏବଂ 8 ତାରିଖ ଦିନ ଫାଇନାଲ ମଧ୍ୟ ରହିଛି ଜାଭଲିନ୍ ଥ୍ରୋରେ ଏବଂ ଆମେ ସମସ୍ତେ ମଧ୍ୟ ଆଶା ରଖିବା ଯେ ନୀରଜ ଚୋପ୍ରା ପୁଣି ଥରେ ଏଥର ଆମ ସମସ୍ତଙ୍କୁ ଖୁସି କରାଇବେ ଏବଂ ପ୍ୟାରିସ୍ ଅଲିମ୍ପିକ୍ସରୁ ପୁଣି ଥରେ ଗୋଲ୍ଡ ମେଡାଲ ନେଇ ଆସିବେ ନୀରଜ ଚୋପ୍ରା, ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ ଶେଷ ଥର ପାଇଁ ଯଦି ନଜର ପକାଇବା, ତେବେ ଗତ ମେ ମାସରେ ଦୋହା ଡାଇମଣ୍ଡ ଲିଗ୍ରେ ମଧ୍ୟ 88.36 ମିଟର ଜାଭଲିନ୍ ଥ୍ରୋ କରିଥିଲେ ନୀରଜ ଚୋପ୍ରା। ତା ପୂର୍ବରୁ ମଧ୍ୟ ଟୋକିଓ ଅଲିମ୍ପିକ୍ସରେ 87.58 ମିଟର ସହିତ ଗୋଲ୍ଡ ମେଡାଲ ଜିତିଥିଲେ ନୀରଜ ଚୋପ୍ରା। ସେପଟେ କୁସ୍ତିରେ ବି ଆଜି ଆସିଛି ଭାରତ ପାଇଁ ଖୁସି ଖବର ଏବଂ କୁସ୍ତିରେ ମଧ୍ୟ ଟୋକିଓ ଅଲିମ୍ପିକ୍ସର ଯିଏ ବିଜେତା ରହିଥିଲେ, ତାଙ୍କୁ ମଧ୍ୟ କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ପ୍ରବେଶ କରିସାରିଛନ୍ତି। ଭିନେଶ ଫୋଗଟ ଆଜି ପରାସ୍ତ କରିଛନ୍ତି ଟୋକିଓ ଅଲିମ୍ପିକ୍ସର ବିଜେତାଙ୍କୁ। ଇଏ ଆଉ ଗୋଟିଏ ଖୁସି ଖବର ଅଲିମ୍ପିକ୍ସରୁ ମଧ୍ୟ ଆଜି ସାମ୍ନାକୁ ଆସୁଛି ଭିନେଶ ଫୋଗଟକୁ ନେଇ। ଭିନେଶ ଫୋଗଟ କୁସ୍ତିରେ ମଧ୍ୟ ଆଜି କମାଲ କରିଛନ୍ତି ଏବଂ ଟୋକିଓ ବିଜେତାଙ୍କୁ ହରାଇ କ୍ୱାର୍ଟର ଫାଇନାଲରେ ନିଜ ସ୍ଥାନ ପକ୍କା କରିସାରିଛନ୍ତି ଭିନେଶ ଫୋଗଟ। ତାଙ୍କ ଉପରେ ମଧ୍ୟ ପୁରା ଦେଶବାସୀଙ୍କର ନଜର, କାରଣ କୁସ୍ତିରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଭାରତକୁ ସଫଳତା ମିଳିନି, ତେଣୁ ଭିନେଶ ଫୋଗଟ ଏଥର ସଫଳତା ଦେବେ କୁସ୍ତିରେ, ଏ ବିଶ୍ୱାସ ମଧ୍ୟ ସମସ୍ତଙ୍କର ରହିଛି। ସେପଟେ ଆଜି ହକିରେ ମଧ୍ୟ ରହିଛି ସେମିଫାଇନାଲ ମୁକାବିଲା ରାତି 10ଟା 30 ମିନିଟ୍ରେ। ତାକୁ ମଧ୍ୟ ପୁରା ଦେଶବାସୀଙ୍କର ଅପେକ୍ଷା। ଯେଉଁଭଳି କମାଲ କରୁଛନ୍ତି ଭାରତୀୟ ହକି ଖେଳାଳି, ସମସ୍ତଙ୍କର ନଜର ମଧ୍ୟ ରହିବ ଆଜିର ମ୍ୟାଚ୍ ଉପରେ ଯେ କମାଲ କରିବେ ଟିମ୍ ଇଣ୍ଡିଆର ପ୍ରତ୍ୟେକଟି ଖେଳାଳି ଏବଂ ଆଗକୁ ସ୍ୱର୍ଣ୍ଣ ପଦକ ପାଇଁ ମଧ୍ୟ ଏଇ ତିନି ଦଳ ଉପରେ ସମସ୍ତଙ୍କ ନଜର। ହକି କଥା କୁହନ୍ତୁ, କୁସ୍ତି କଥା କୁହନ୍ତୁ ବା ଜାଭଲିନ୍ ଥ୍ରୋରେ ମଧ୍ୟ ଟିମ୍ ଇଣ୍ଡିଆ ସ୍ୱର୍ଣ୍ଣ ଆଣିବ ବୋଲି ସମସ୍ତଙ୍କର ଆଶା ବିଶ୍ୱାସ ରହିଛି। କିନ୍ତୁ ତାରି ଉପରେ ନୀରଜ ଚୋପ୍ରାଙ୍କ କଥା ଆମେ ଆଲୋଚନା କରୁଥିଲୁ। ଟୋକିଓ ଅଲିମ୍ପିକ୍ସରେ ମଧ୍ୟ ଯେଉଁଭଳି ସେ ଥ୍ରୋ କରିଥିଲେ 87.58 ମିଟର ଏବଂ ଆଜି ଯେତେବେଳେ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ ରହିଥିଲା ଏବଂ ପ୍ରଥମ ଥ୍ରୋରେ ହିଁ କମାଲ କରିଥିଲେ ନୀରଜ ଚୋପ୍ରା। ଗୋଟେ ଜବରଦସ୍ତ ଜାଭଲିନ୍ ସେ ଫିଙ୍ଗିଛନ୍ତି, ଯାହାକି ରହିଥିଲା 89.34 ମିଟର ଥ୍ରୋ ଏବଂ ତାଙ୍କ କ୍ୟାରିୟରର, ତାଙ୍କ ଜୀବନର ଇଏ ହେଉଛି ସବୁଠୁ ବେଷ୍ଟ ଥ୍ରୋ ଆଜି ସେ ଫିଙ୍ଗିଛନ୍ତି। ଆଶା କରିବା ଫାଇନାଲରେ ମଧ୍ୟ ଏମିତି ବେଷ୍ଟ ଦେବେ ନୀରଜ ଚୋପ୍ରା ଆଉ ଦେଶ ପାଇଁ ସୁନା ପଦକ ଜିତିବେ।